ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବିଦାୟ ଦେବୁ 2022।
2022।
Bye bye 2022। ଆଉ welcome କରିବା ଆସନ୍ତାକାଲି ଆମେ 2023 ମସିହାକୁ। ତ ସାଙ୍ଗମାନେ, ଆମର ଏ ଛୋଟିଆ ଫ୍ୟାମିଲିରେ, ପ୍ରିୟାଂଶୀ ଜିତ୍ କ୍ରିଏସନ୍ ୟୁଟ୍ୟୁବ୍ ଫ୍ୟାମିଲିରେ 2022 କେମିତି କଟିଲା, ଆପଣମାନଙ୍କୁ ଟିକେ ଟିକେ ହିସାବରେ ଜଣେଇବୁ।
ଛୋଟ ଗୋଟେ ଭିଡ଼ିଓ ମାଧ୍ୟମରେ।
ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ ଆମର ଫ୍ୟାମିଲି କେମିତି କଟିଲା 2022। ଆଉ ଆଗକୁ ତ ନୂଆ ଭିଡ଼ିଓ ଯାକ 2023ର ଆମେ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। Bye bye 2022। ଆମ ଫ୍ୟାମିଲି ତରଫରୁ ଜାନୁଆରୀ ମାସରେ ପ୍ରଥମେ ଆମେ ଜାନୁଆରୀ 26ରେ ଫ୍ଲାଗ ହୋଷ୍ଟିଂ କଲୁ। ସାଧାରଣତନ୍ତ୍ର ଦିବସ ପାଳନ କଲୁ ଆମେ।
ସାଙ୍ଗମାନେ, ଫେବୃଆରୀ ମାସରେ ଆମେ ପ୍ରିୟାଂଶୀ ବାପାର ବର୍ଥଡେ ଧୁମଧାମରେ ପାଳନ କରିଥିଲୁ। ଏଇଟା ତାର ଗୋଟିଏ ଛୋଟ ଫଟୋ।
ମୋର ବାର୍ଥଡେ ଥିଲା ଫେବୃଆରୀ ତାହା ନୁହଁ, ତା ସହିତ ମୋ ଭାଣିଜୀର ବି ବାହାଘର। ଏଇ ବାହାଘରରେ ଆମେ ସମସ୍ତେ ଯାଇକି ଉପସ୍ଥିତ ଥିଲୁ।
ବହୁତ ଏନ୍ଜୟ ବି କରିଥିଲୁ।
ଫୁଲ୍ ଏନ୍ଜୟ ବି କଲୁ। ଆମ ସପରିବାର ଯାଇକି ଏନ୍ଜୟ କରିଥିଲୁ ଏହି ବାହାଘରରେ।
ମାର୍ଚ୍ଚ ମାସରେ ଆମ ଝିଅ ପ୍ରିୟାଂଶୀ, ଆମ ଗେଲି ଝିଅ ପ୍ରିୟାଂଶୀର ବର୍ଥଡେ ଥିଲା। ଆମେ ଗାଁକୁ ଯାଇଥିଲୁ ଆଉ ବହୁତ ଧୁମଧାମରେ ବର୍ଥଡେ ପାଳନ କରିଥିଲୁ।
ବହୁତ ମଜା, ବହୁତ ମସ୍ତି।
ଆମ ଗେଲି ଝିଅ ପ୍ରିୟାଂଶୀର Birthday.
ପ୍ରିୟାଂଶୀର birthday. Month of March. ମନେ ରଖନ୍ତୁ, ମାର୍ଚ୍ଚ ମାସରେ ପ୍ରିୟାଂଶୀର ବର୍ଥଡେ।
ବର୍ଥଡେ।
ମାର୍ଚ୍ଚ ପରେ ଆସିଲା ଏପ୍ରିଲ। ଏପ୍ରିଲ ମାସରେ ଧୋଡ୍ରା ମଣ୍ଡେଇ ଉତ୍ସବ।
ଆମ ପ୍ରିୟାଂଶୀ ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବସିଥିଲା ମୀନା ବଜାର ଯାଇକି।
ଏଠି ଫ୍ୟାମିଲି ଫ୍ୟାମିଲି ଦ୍ୱାରା ବହୁତ ଏନ୍ଜୟ ହେଇଥିଲା ଏଠି।
ପୁରା ଏନ୍ଜୟ କରିଥିଲା।
ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଆଉ ସବୁ କିଛି। ପ୍ରଥମେ
ପ୍ରଥମ ଫାର୍ଷ୍ଟ ଟାଇମ୍ ପ୍ରିୟାଂଶୀ ବସିଥିଲା ରାମଦୋଳି, ଜିତ୍ ବସିଥିଲା ଗାଡ଼ି।
ସାଙ୍ଗମାନେ, ଏପ୍ରିଲ ମାସରେ ହିଁ ପ୍ରିୟାଂଶୀ ତା ଜୀବନର ପ୍ରଥମ ଥର ପାଇଁ ସ୍କୁଲ ଯାଇଛି ପାଠ ପଢ଼ିବା ପାଇଁ। ତାର ନାମ ଲେଖି ଦେଇଥିଲୁ ସ୍କୁଲରେ। ମେ ମାସରେ ପ୍ରିୟାଂଶୀ ଆଉ ଜିତର ମାର birthday. Happy birthday, Priyanshi and Jeet mothers. ବହୁତ ସାରା ଏନ୍ଜୟ ମସ୍ତି। ଟୁର୍ ଯାଇଥିଲୁ, ବର୍ଥଡେ ଟୁର୍ ପାଳନ କରିବା ପାଇଁ। ବହୁତ ଏନ୍ଜୟ କଲୁ।
ମେ ମାସରେ ମୋ ବର୍ଥଡେ ସହିତ ସାବିତ୍ରୀ ବ୍ରତ ବି ପଡ଼ିଥିଲା। ମୁଁ ସାବିତ୍ରୀ ବ୍ରତ ଉପାସ କରିଥିଲି, ପୂଜା କରିଥିଲି। ମେ ମାସରେ ଫେର ପଡ଼ିଥିଲା ଆମ ଗାଁର ମୋତି ଗାଁରେ ମଣ୍ଡେଇ।
ମା ଖମ୍ବେଶ୍ୱରୀଙ୍କ ଯାତ୍ରା।
ଆମେ ଯାଇଥିଲୁ ଗାଁକୁ, ସବୁ ପରିବାର ଯାଇଥିଲୁ ସାଙ୍ଗରେ ଦେଖିବା ପାଇଁ ମଣ୍ଡେଇ ଯାତ୍ରା। ଆମ ଗାଁରେ ଏଇଟା ଦେବାଦେବୀଙ୍କୁ ପୂଜା କରାଯାଏ ନା ମଣ୍ଡେଇ ଯାତ୍ରାରେ।
ଆମ ଗାଁର ସପରିବାର ସମସ୍ତେ ସେଠି ଯାଇକି ଏନ୍ଜୟ କଲୁ, ଖୁସି ମନେଇଲୁ। ବହୁତ ଲୋକଙ୍କର ଭିଡ଼ ସେଠି। ଯିଏ ଥରେ ଯାଇଛି, ସେ ସବୁ ବର୍ଷ ଯିବା ପାଇଁ ଇଚ୍ଛା ପ୍ରକାଶ କରିବ। ଏଇଭଳିଆ ମଣ୍ଡି ଯାତ୍ରା ପାଳନ କଲେ। ଆମେ ଯାଇକି ସେଠି ଖୁବ୍ ଏନ୍ଜୟ କରିଛୁ, ଖୁବ୍ ମସ୍ତି କରିଛୁ ଆମର ଫ୍ୟାମିଲି। ଏଇ ଫଟୋକୁ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, ଜୁନ୍ ମାସରେ ଆମର କ'ଣ ହେଲା, କ'ଣ ହେଲା?
ମ୍ୟାରେଜ୍ ଆନିଭର୍ସରୀ, ଆମ ବାହାଘର ହେଇଥିଲା ଜୁନ୍ ମାସରେ।
ବିବାହ ବାର୍ଷିକୀ ଏଠି ପାଳନ କଲୁ ଜୁନ୍ ମାସରେ। ସେଇ ଜୁନ୍ ମାସରେ ଆମ ଗେହ୍ଲି ପ୍ରିୟାଂଶୀର ପ୍ରଥମ ଥର ପାଇଁ ଆମେ କାନ କଣା କରିଥିଲୁ ଏବଂ ତାର ବହୁତ କାନ୍ଦ କାନ୍ଦିଥିଲା।
ବହୁତ କାନ୍ଦ କାନ୍ଦିଥିଲା।
ତାର କାନ କଣା ହେଲା ଜୁନ୍ ମାସରେ। ଜୁଲାଇ ମାସ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା ଆମମାନଙ୍କୁ, ଆମର ପରିବାରକୁ।
ଜୁଲାଇ ଆମେ ଯାଇଥିଲୁ ଦେଖିବା ପାଇଁ।
ଖୁବ୍ ଏନ୍ଜୟ କରିଥିଲୁ। ଯାଇଥିଲୁ କୋଉଠି?
ଉମରକୋଟ ଦେଖିବା ପାଇଁ। ବହୁତ ଭିଡ଼ ଥାଏ ଉମରକୋଟରେ।
ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିଥିଲୁ ଅଗଷ୍ଟ ମାସରେ। ବୁନ୍ଦି ଲଡ଼ୁ ବହୁତ ଖାଇଥିଲୁ।
ଅଗଷ୍ଟ ପରେ ଆଇଲା ସେପ୍ଟେମ୍ବର। ସେପ୍ଟେମ୍ବର ମାସରେ ଆମେ ଆମ ଗଣପର୍ବ ନୂଆଖାଇ। ନୂଆଖାଇ, ଆମେ ନୂଆ ଖାଇବା ପାଇଁ ଯାଇଥିଲୁ ଗାଁକୁ।
ସମସ୍ତେ ନୂଆ ବସ୍ତ୍ର ପିନ୍ଧିକି ନୂଆ ଚୂଡ଼ା, ନୂଆ ପ୍ରସାଦ ଖାଇଲୁ ଭଗବାନଙ୍କୁ ଅର୍ପଣ କରିକି। ଏଠି ମଧ୍ୟ ବହୁତ ସାରା, ଢେର ସାରା ମସ୍ତି ହେଲା।
ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଅହିଂସା ରଥକୁ ଆମେ ସୁସ୍ୱାଗତ ଜଣେଇଥିଲୁ। ଆମ ଫ୍ୟାମିଲି ତରଫରୁ ମଧ୍ୟ ଆମେ ଅହିଂସା ରଥକୁ ସ୍ୱାଗତ ଜଣେଇଥିଲୁ 75 ବର୍ଷ ପାଳନ ଅବସରରେ। ଆମ ଫ୍ୟାମିଲିର ଗେହ୍ଲା ପୁଅ ଜିତ୍ ର ଜନ୍ମଦିନ ଏଇ ସେପ୍ଟେମ୍ବର ମାସରେ ହିଁ। ଏଇଟା ତ ଆହୁରି ବହୁତ ମସ୍ତି, ବହୁତ ଧୁମଧାମରେ ପାଳନ କରାଗଲା। ହ୍ୟାପି ବାର୍ଥଡେ ଜିତ୍ ବେଟା। ଏଠି ଆମର କୁଣିଆମାନେ ବି ଆସିଥିଲେ, ବହୁତ ଏନ୍ଜୟ ହେଇଥିଲା ଏଠି। ସେପ୍ଟେମ୍ବର ଅକ୍ଟୋବର ମାସରେ ଦୁର୍ଗା ପୂଜା ଏଇ ବର୍ଷ, ଏଠି ମଧ୍ୟ ବହୁତ ସାରା ମସ୍ତି ଏନ୍ଜୟ ହେଇଥିଲା। ଏବଂ ଅକ୍ଟୋବର ମାସରେ ଆମର ପ୍ରିୟାଂଶୀ ଝିଅ
ଗାଁକୁ ଯାଇକି ଦଶହରା କରିଥିଲା।
ପ୍ରଥମ ଥର ପାଇଁ, ତାର ଜୀବନର ପ୍ରଥମ ଥର ପାଇଁ ସେ ଦଶହରା କରିଥିଲା। ତା ସାଙ୍ଗସାଥିମାନଙ୍କ ସହିତ ବହୁତ ଏନ୍ଜୟ କରିଥିଲା। ନଭେମ୍ବରରେ ଆମର ହେଇଥିଲା ବୁଲାବୁଲିର ମାସ। ଜିତର ପ୍ରଥମ ଟ୍ରେନ୍ ଯାତ୍ରା ଆମେ ବୁଲିଥିଲୁ।
ପୁରୀ ଯାଇଥିଲୁ,
କୋଣାର୍କ ଯାଇଥିଲୁ, ଚନ୍ଦ୍ରଭାଗା
ଚନ୍ଦ୍ରଭାଗା ଯାଇଥିଲୁ।
ଆହୁରି ପ୍ରଥମ ଥର ପାଇଁ ଆମେ ଯାଇଥିଲୁ କୋଉଠି?
କଟକ ବାଲିଯାତ୍ରା।
କଟକ ବାଲିଯାତ୍ରା ଯାଇକି ଫୁଲ ଏନ୍ଜୟ କରିଥିଲୁ।
ଆମେ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଫୁଲ ଏନ୍ଜୟ କଲୁ। ଏବଂ ଶେଷ ମାସ
ବର୍ଷର ଶେଷ ମାସ ଡିସେମ୍ବରରେ ଆମେ
ଯାଇଥିଲୁ ଭୋଜି କରିବା ପାଇଁ।
ପିକନିକ୍ର ମାସ ଡିସେମ୍ବର ମାସ, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି, ଫ୍ୟାମିଲି ଫ୍ରେଣ୍ଡସ୍ ସବୁ ଆଡ଼ରୁ ଆସିକି ଆମେ ଏନ୍ଜୟ କରିଥିଲୁ ସାଙ୍ଗସାଥିମାନଙ୍କ ସହିତ। 2022 ମସିହାଟି ଆମ ପରିବାର ପାଇଁ ଆନନ୍ଦ, ସୁଖ, ସମୃଦ୍ଧି ସବୁ ଆଣିଦେଇଛି। ଆମେ ଭୁଲି ପାରିବୁନି ଏଇ 2022କୁ। ବାଏ ବାଏ 2022, welcome କରିବୁ ଆସନ୍ତାକାଲି 2023 ମସିହାକୁ। ବାଏ ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ।